ଅଟୋ ଚାଳକଙ୍କର ଭାଗ୍ୟ ବଦଳାଇଲା ଲଟେରୀ ଟିକେଟ୍। ଚାହୁଁ ଚାହୁଁ ଜିତିଗଲେ 25 କୋଟି। ଦିନେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଜଣେ ଅଟୋ ଡ୍ରାଇଭର ରାତାରାତି ବନିଯାଇଛନ୍ତି କୋଟିପତି। ସେ କେରଳରେ ପ୍ରଚଳିତ ଓନାମ ଲଟେରୀ ଦ୍ୱାରା ଏକାଥରକେ 25 କୋଟି ଟଙ୍କା ଜିତି ନେଇଛନ୍ତି। ତେବେ ଦୀର୍ଘ ବର୍ଷ ହେଲା ଅଟୋ ଚଳାଇ ପରିବାର କଥା ବୁଝୁଥିବା ଏହି ବ୍ୟକ୍ତି ଜଣକ ଅଧିକ ରୋଜଗାର ପାଇଁ ରୋଷେଇଆ ଭାବେ ମାଲେସିଆ ଚାଲିଯିବାକୁ ଲକ୍ଷ୍ୟ ରଖିଥିଲେ। ଏପରିକି ସେ ଲୋନ୍ ପାଇଁ ମଧ୍ୟ ଆବେଦନ କରିଥିଲେ। ଦିନକ ପୂର୍ବରୁ ସେ ଆବେଦନ କରିଥିବା 3 ଲକ୍ଷ ଟଙ୍କାର ଲୋନ୍କୁ ଅନୁମତି ବି ମିଳିଥିଲା। ସେ ମାଲେସିଆ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ରାତାରାତି ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ସେ କିଣିଥିବା ଲଟେରୀ ତାଙ୍କୁ କୋଟିପତି କରିଦେଇଥିଲା। ତେବେ କୋଟିପତି ଅଟୋ ଚାଳକ ହେଉଛନ୍ତି ଅନୁପ। ସେ କେରଳର ଶ୍ରୀବରାହମ ଅଞ୍ଚଳରେ ରୁହନ୍ତି। ସେ ଏହି ଲଟେରୀ ଟଙ୍କାରେ ଗୋଟିଏ ଘର କିଣିବା ସହ ନିଜର ଋଣ ପରିଶୋଧ କରିବେ ବୋଲି କହିଛନ୍ତି। ସେଭଳି ହୋଟେଲ ବ୍ୟବସାୟ ଆରମ୍ଭ କରିବା ସହ କିଛି ଅର୍ଥ ଦାନ ଆକାରରେ ବିଭିନ୍ନ ସଂଗଠନକୁ ଦେବେ ବୋଲି କହିଛନ୍ତି। ତେବେ ମିଳିଥିବା ଟଙ୍କାରେ ପ୍ରଥମେ ଅନୁପ ନିଜ ପରିବାର ଲୋକଙ୍କ ପାଇଁ ସୁନ୍ଦର ଘରଟିଏ କରିବେ। ଏଥିସହିତ ଋଣ ପରିଶୋଧ କରିବେ, ସମ୍ପର୍କୀୟଙ୍କୁ ସହଯୋଗ ଓ ଚାରିଟି ଖୋଲିବେ। ଏହା ବାଦ ସେ କେରଳରେ ହୋଟେଲ ବ୍ୟବସାୟ କରି କିଛି ପୁଞ୍ଜି ନିବେଶ କରିବାର ଲକ୍ଷ୍ୟ ରଖିଛନ୍ତି। ଲଟେରୀ ଉଠାଣ ହୋଇଥିବା ଏଜେନ୍ସିରେ ଅନୁପଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ସେ ଏହି ଟଙ୍କା ଜିତିବା ପରେ ବେଶ୍ ଖୁସି ହୋଇଛନ୍ତି ଓ ଆଗକୁ ଲଟେରୀ ଖେଳ ଜାରି ରଖିବେ ବୋଲି ସେ କହିଛନ୍ତି। ତେବେ ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଗତବର୍ଷ ଓନାମ ବମ୍ପର ଲଟେରୀ ଟିକେଟରେ ମଧ୍ୟ ଜଣେ ଅଟୋ ଚାଳକ 12 କୋଟି ଟଙ୍କା ଜିତିଥିଲେ। ଗତବର୍ଷ କୋଚି ନିକଟ ମାରାଡୁ ନିକଟରେ ରହୁଥିବା ଅଟୋ ଚାଳକ ଜୟପାଲନ ପିଆର କୋଟିପତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।